ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅପରାଜିତା ମହାନ୍ତି ହେଉଛନ୍ତି ଓଡ଼ିଶାର ନମ୍ବର ୱାନ୍ ଅଭିନେତ୍ରୀ। ଫ୍ରେଣ୍ଡସ୍, ଆପଣମାନଙ୍କର ଟିକି ଅପା। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସେହି ଅପରାଜିତା ମହାନ୍ତି ବା ଟିକି ଅପାଙ୍କର ଘର, ପରିବାର ଏବଂ ତାଙ୍କର ସମ୍ପତ୍ତି କେତେ, ଏହା ସବୁ ଫ୍ରେଣ୍ଡସ୍ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଫ୍ରେଣ୍ଡସ୍, ଓଲିଉଡ଼ ଏବଂ ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଓଲିଉଡ଼ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗାର୍ଲ ଭାବେ ପରିଚିତ ଅପରାଜିତା ମହାନ୍ତି। ଫ୍ରେଣ୍ଡସ୍, ଓଡ଼ିଶାରେ ବା ଓଡ଼ିଶା ବାହାରେ କିଏ ବା ନ ଜାଣେ। ତେବେ 1965 ମସିହା ମେ ମାସ 15 ତାରିଖରେ ଅପରାଜିତା ମହାନ୍ତି ଜନ୍ମଲାଭ କରିଥିଲେ ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନର ବୟସ ହେଉଛି ତାଙ୍କର 55 ବର୍ଷ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାଙ୍କ ସ୍ୱାମୀ ଯିଏକି ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତିକୁ ସେ ବିବାହ କରିଥିଲେ। ତେବେ ଫ୍ରେଣ୍ଡସ୍, ସେ ମଧ୍ୟ ଜନ୍ମଲାଭ କରିଥିଲେ 1987 ମସିହାରେ। ଏହା ସହିତ ଫ୍ରେଣ୍ଡସ୍, ଅପରାଜିତା ମହାନ୍ତିଙ୍କର ଗୋଟିଏ ପୁଅ, ତାଙ୍କର ନାମ ହେଉଛି ବାବୁସାନ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଅପରାଜିତା ମହାନ୍ତି 1980 ମସିହାରେ ତାଙ୍କର ଚଳଚ୍ଚିତ୍ର ଜୀବନୀ ଆରମ୍ଭ କରିଥିଲେ ଏବଂ ଫ୍ରେଣ୍ଡସ୍, ଓଲିଉଡ଼ରେ ସେ ସୀତା ଲବକୁଶ ଚଳଚ୍ଚିତ୍ର ଜରିଆରେ ତାଙ୍କର ଚଳଚ୍ଚିତ୍ର କ୍ୟାରିୟରକୁ ସେ ଆରମ୍ଭ କରିଥିଲେ। ଆଉ ଫ୍ରେଣ୍ଡସ୍, ସେ ଯେଉଁ ଚଳଚ୍ଚିତ୍ର ଜରିଆରେ ସେ ଲୋକପ୍ରିୟତା ହାସିଲ କରିଥିଲେ ଏବଂ ଫ୍ରେଣ୍ଡସ୍, ସେ ତା ପରଠାରୁ ଆଉ ପଛକୁ ନେଇ ମୋଟେ ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ସେ ସୁପର ଡୁପର ଚଳଚ୍ଚିତ୍ର ସେ ଲୋକମାନଙ୍କୁ ଦେଇଥିଲେ ଏବଂ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ବି ଟିକି ଅପାଙ୍କର ଆକ୍ଟିଂକୁ ଦେଖିବା ପାଇଁ ତାଙ୍କର ଫ୍ୟାନ୍ ମାନେ ମଧ୍ୟ ଚାତକ ପରି ଚାହିଁ ବସିଥାନ୍ତି। ଯଦି ଆପଣମାନେ ଟିକି ଅପାଙ୍କର ଚଳଚ୍ଚିତ୍ର କ୍ୟାରିୟର ଉପରେ ନଜର ପକାଇବେ, ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ବହୁତ ଗୁଡ଼ାଏ ଚଳଚ୍ଚିତ୍ର ଦେଇଛନ୍ତି। ତେବେ ସେହି ଫିଲ୍ମ ମଧ୍ୟରୁ ଉଦଣ୍ଡି ସୀତା, ଜୋରଦାର ମୁଲକଦାର, ଚକା ଭଉଁରୀ ପରି ସୁପର ଡୁପର ଚଳଚ୍ଚିତ୍ର ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଦାନ କରିଛନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଅପରାଜିତା ମହାନ୍ତିଙ୍କର ଜାତି କ'ଣ, ସେ ହିନ୍ଦୁ ନା ମୁସଲମାନ? ଏବେ ଏହି କଥାଟି ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସମୟରେ ଭାଇରାଲର ବିଷୟ ପାଲଟିଛି। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସେ ହିନ୍ଦୁ ନା ମୁସଲମାନ। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଛନ୍ତି କି ଅପରାଜିତା ମହାନ୍ତି ଜଣେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କ ବାପା ଜଣେ ମୁସଲମାନ ହୋଇଥିବା ବେଳେ ତାଙ୍କ ମା ହେଉଛନ୍ତି ହିନ୍ଦୁ। ଏବଂ ଏହା ସହିତ ଫ୍ରେଣ୍ଡସ୍, ଅପରାଜିତା ମହାନ୍ତି ଜଣେ ହିନ୍ଦୁ ଘରକୁ ବୋହୂ ହେଇକି ଆସିଛନ୍ତି। ଏବଂ ଫ୍ରେଣ୍ଡସ୍, ଏଥିସହିତ ସେ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ତାଙ୍କର ଉଭୟ ଧର୍ମ ପ୍ରତି ପୁରା ସମାନ ଦୃଷ୍ଟି ରହିଛି। ଏବେ ସେ ଉଭୟ ଆଲ୍ଲା ଏବଂ ରାମଙ୍କୁ ମାନିଥାନ୍ତି। ସେ ଅନେକ ସମୟରେ ମଧ୍ୟ କହିଛନ୍ତି ଯେ ତାଙ୍କ ଘରେ ଉଭୟ ଯୀଶୁ ଏବଂ ଭଗବାନ ପୂଜା ପାଇଥାନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଅପରାଜିତା ମହାନ୍ତିଙ୍କର ରାଜନୀତି କ୍ୟାରିୟର ଉପରେ ନଜର ପକାଇବେ, ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ଅପରାଜିତା ମହାନ୍ତିଙ୍କର ଜେଜେବାପା ଯେ କି ସୁବର୍ଣ୍ଣ ଅଲି ଖାନ, ସେ ଜଣେ ମିନିଷ୍ଟର ମଧ୍ୟ ଥିଲେ। ତେବେ ବର୍ତ୍ତମାନ ଅପରାଜିତା ମହାନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।